ଶ୍ମଶାନ କଥା ଭାବିଲେ ଆମ ମନକୁ ଗାଁ ଠାରୁ ଦୂର ନିଛାଟିଆ ସ୍ଥାନ କଥା ଆସିଥାଏ। ସେହି ସ୍ଥାନରେ ଅଧା ଜଳିଥିବା କାଠଖଣ୍ଡ କିମ୍ବା କବର କଥା ମନକୁ ଆସିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, କେବଳ ଭୂମିରେ ନୁହେଁ, ଜଳରେ ମଧ୍ୟ ଶ୍ମଶାନ ରହିଛି, ଯେଉଁଠାରେ ଲକ୍ଷ ଲକ୍ଷ ସାମୁଦ୍ରିକ ଜୀବଙ୍କର ଶବ ପଡ଼ି ରହିଛି। ଆସନ୍ତୁ ସମୁଦ୍ର ମଧ୍ୟରେ ରହୁଥିବା ସାମୁଦ୍ରିକ ପ୍ରାଣୀମାନଙ୍କର ଜୀବନଶୈଳୀର ରୋଚକ କଥା ବିଷୟରେ ଜାଣିବା। ଆମେ ପ୍ରବାଳ ପ୍ରାଚୀର ବା କୋରଲ ରିଫ୍ ବିଷୟରେ ଆପଣଙ୍କୁ କହୁଛୁ। ଏଗୁଡ଼ିକ ଜଳ ଭିତରେ ଜଙ୍ଗଲ ପରି ରହିଥିବାରୁ ଏହାକୁ ସମୁଦ୍ରର ଜଙ୍ଗଲ ବୋଲି କୁହାଯାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ବିଶ୍ୱର ଅନେକ ସ୍ଥାନରେ ଏହି ପ୍ରବାଳ ପ୍ରାଚୀର ଏବେ ବିପଦରେ ରହିଛି। ଏହି ସମସ୍ୟା ଭାରତର ଲାକ୍ଷାଦ୍ୱୀପରେ ଅଧିକ ପରିମାଣରେ ଦେଖାଯାଉଛି। ଆରବ ସାଗରରେ ଏହି କୋରଲ ରିଫ୍ ଗୁଡ଼ିକ ସୁନ୍ଦରତା ପାଇଁ ପ୍ରସିଦ୍ଧ। କିନ୍ତୁ ସମୁଦ୍ର ଜଳର ତାପମାତ୍ରା ବଢ଼ିବା ଯୋଗୁଁ ଏଗୁଡ଼ିକ କୋରଲ ବ୍ଲିଚିଂରେ ପରିଣତ ହେଉଛନ୍ତି। ଆଗରୁ ଯେଉଁଠାରେ ରଙ୍ଗ ବେରଙ୍ଗର ଜୀବନ୍ତ ପ୍ରବାଳ ଥିଲା, ସେଠାରେ ଏବେ ଧଳା ଓ ନିର୍ଜୀବ ପ୍ରବାଳ ଦେଖିବାକୁ ମିଳୁଛି। ସେଥିପାଇଁ ବୈଜ୍ଞାନିକମାନେ ଏହାକୁ ସାମୁଦ୍ରିକ ଶ୍ମଶାନ ବୋଲି କହୁଛନ୍ତି। ରିପୋର୍ଟ ଅନୁସାରେ ଗତ 14 ବର୍ଷ ମଧ୍ୟରେ ସାରା ବିଶ୍ୱରେ ପ୍ରାୟ 50% ପ୍ରବାଳର ଆବରଣ କମିଯାଇଛି। ଲାକ୍ଷାଦ୍ୱୀପ ପାଖରେ ଗତ କିଛି ବର୍ଷ ଧରି ସମୁଦ୍ର ଜଳ ଅଧିକ ଗରମ ହେଉଥିବାରୁ ବଡ଼ ଧରଣର ବ୍ଲିଚିଂ ଘଟୁଛି। 1998, 2010, 2015 ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ଏପରି ଘଟଣା ଦେଖାଯାଇଛି। ପ୍ରବାଳ ପ୍ରାଚୀର ଦେଖିବାକୁ ପଥର ପରି ଲାଗୁଥିଲେ ମଧ୍ୟ ଏଗୁଡ଼ିକ ଜୀବନ୍ତ ପ୍ରାଣୀ। ଏଥିରେ ଥିବା ଛୋଟ ଜୀବମାନେ ପ୍ରବାଳର ଗଠନ ତିଆରି କରନ୍ତି। ତାପମାତ୍ରା ବଢ଼ିଲେ ପ୍ରବାଳ ଭିତରେ ଥିବା ଉପକାରୀ ଶୈବାଳ ବାହାରକୁ ବାହାରିଯାଏ। ଫଳରେ ପ୍ରବାଳ ଧଳା ହୋଇଯାଏ ଓ ଧୀରେ ଧୀରେ ମରିଯାଏ। 2024 ମସିହାରେ ଲାକ୍ଷାଦ୍ୱୀପରେ 84.6% ପ୍ରବାଳ ବ୍ଲିଚିଂ ରେକର୍ଡ କରାଯାଇଛି। ଏହାଛଡ଼ା ପ୍ଲାଷ୍ଟିକ୍ ଆବର୍ଜନା, ନର୍ଦ୍ଦମା ପାଣି, କୃଷିରେ ବ୍ୟବହୃତ ସାର ସମୁଦ୍ରରେ ମିଶି ପ୍ରବାଳକୁ କ୍ଷତି ପହଞ୍ଚାଉଛି। ପ୍ରବାଳ ପ୍ରାଚୀର ନଷ୍ଟ ହେବାର ପ୍ରଭାବ କେବଳ ସମୁଦ୍ର ଭିତରେ ସୀମିତ ନୁହେଁ, ଏହା ମଣିଷ ଜୀବନ ଉପରେ ମଧ୍ୟ ପଡୁଛି। ବିଶ୍ୱର 4000ରୁ ଅଧିକ ମାଛ ପ୍ରଜାତି ପ୍ରବାଳ ଉପରେ ନିର୍ଭର କରନ୍ତି। ସେମାନେ ଏଠାରୁ ଖାଦ୍ୟ, ଆଶ୍ରୟ ଓ ପ୍ରଜନନ ସ୍ଥାନ ପାଆନ୍ତି। ସୁସ୍ଥ ପ୍ରବାଳ ପ୍ରାଚୀର ସମୁଦ୍ର ତରଙ୍ଗର ପ୍ରାୟ 97% ଶକ୍ତିକୁ ଶୋଷଣ କରି ଉପକୂଳ ଅଞ୍ଚଳକୁ ଝଡ଼ ଓ ବଡ଼ ତରଙ୍ଗରୁ ସୁରକ୍ଷା ଦିଏ। ବୈଜ୍ଞାନିକଙ୍କ ମତରେ ବିଶ୍ୱର 1 ବିଲିୟନରୁ ଅଧିକ ଲୋକେ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ପ୍ରବାଳ ପ୍ରାଚୀର ଉପରେ ନିର୍ଭରଶୀଳ। ତେଣୁ ପ୍ରବାଳ ପ୍ରାଚୀରକୁ ବଞ୍ଚାଇବା ପାଇଁ ଜଳବାୟୁ ପରିବର୍ତ୍ତନ ଓ ସମୁଦ୍ର ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବେ ସମୟର ବଡ଼ ଆହ୍ୱାନରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।